ହ୍ୟାଲୋ, ହାଏ, ନମସ୍କାର, ଶୁଭ ଜାଗର ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ 15, ରବିବାର, 2026 ମସିହା। ଆଜି ଶିବରାତ୍ରି ବ୍ରତ କରିକି, ଠାକୁର ପୂଜା କରିକି ରାମେଶ୍ୱର ମନ୍ଦିରରୁ ଆସିଗଲି। ଆପଣମାନେ କେ କେ ମନ୍ଦିର ଯାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତେବେ ଆସନ୍ତୁ, ସର୍ବପ୍ରଥମେ ସରବତ ପିଇ ନେବା। ଦେଖନ୍ତୁ, ପାଳୁଅରେ ପ୍ରସ୍ତୁତ ହେଇଛି ସରବତଟା। ତା ସହିତ ଅଛି ରୁଟି ଅଛି, ଦେଖନ୍ତୁ ଏଠି ସୁଜି ଅଛି, ଏଠି ବୁଟ ଦେଖନ୍ତୁ ଅଛନ୍ତି, ଗଜା ବୁଟ, ଆଉ ଭୋଗ ମଧ୍ୟ ଅଛି ସାଙ୍ଗ, ଦେଖନ୍ତୁ ଭଲ ଭାବରେ। କଦଳୀ, ଡାଳିମ୍ବ, ଅଙ୍ଗୁରୁ, କାକୁଡ଼ି, ସେଉ, ହଁ, ଏମିତି ଗୟାକୋଳି, ଏମିତି ବହୁତ ଗୁଡ଼ିଏ ଭୋଗ ଅଛି। ଆଜିର ଖାଦ୍ୟ ଏଇଭଳି ସାତ୍ତ୍ୱିକ ଭାବରେ ହେବ ଦର୍ଶକ ବନ୍ଧୁ। ତେବେ ଯଦି ଆପଣ ଚାହୁଁଛନ୍ତି ଏଭଳିଆ ଖାଦ୍ୟ ମୋ ପାଖରୁ ଖାଇବା ପାଇଁ, ତାହେଲେ ଅର୍ଡ଼ର କରନ୍ତୁ 8917544001କୁ, 9437417644କୁ DM କରିନିଅନ୍ତୁ। ଆଜି କିନ୍ତୁ ମାଗଣା ଭୋଗଟା, ଖାଦ୍ୟର ପଇସା, ଭୋଗ ମାଗଣାରେ ଦେବି, ଖାଦ୍ୟ ପଇସା ନେବି। ତେବେ ଶୀଘ୍ର ଶୀଘ୍ର ଆସନ୍ତୁ ଗୃହପଦାକୁ, ମନ ଭରି ଖାଇ ନିଅନ୍ତୁ ଭୋଗ ଏବଂ ତା ସହିତ ଖାଦ୍ୟ ମଧ୍ୟ ଖାଇ ନିଅନ୍ତୁ। ଏମିତିକା କମ୍ବୋ ପ୍ୟାକ୍ ଅଫର୍ କେଉଁଠି ମିଳିବ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପାଳୁଅ ସରବତ ପିଇ ନେବା। ବଢ଼ିଆ ହେଇଛି, ଜବରଦସ୍ତ ହେଇଛି ସାଙ୍ଗ। ବର୍ତ୍ତମାନ ଟିକେ ଭୋଗରୁ ଖାଇ ନେବା। ହର ହର ମହାଦେବ, ଭୋଲେ ଶିବ ଶମ୍ଭୁ। ଗୋଟେ ଟିକେ ଖାଇଦେବା। ଆହ, ଚମତ୍କାର। ଭୋକରେ ରହିପାରିବିନି, ନିର୍ଜଳା ମୁଁ ରହିପାରିବିନି ସାଙ୍ଗ। ସେଥିପାଇଁ ମୁଁ ଯେହେତୁ ମୋତେ ଟିକେ ରୋଗ ଅଛି, ସେଥିପାଇଁ ରୁଟି ଖାଇ ନେଉଛି। ପ୍ରଭୁ କ୍ଷମା କରିବ। ମୋ ଭଳି କେମିତି କିଏ କିଏ ମାନେ ଅଛନ୍ତି, ଟିକେ କମେଣ୍ଟ କରି କହିବ। ଭୋକ ସହିପାରନ୍ତିନି। ଛୁଆ ଷଷ୍ଠ ଶ୍ରେଣୀ ପାଖରୁ 2025 ପର୍ଯ୍ୟନ୍ତ ମୁଁ ଶିବରାତ୍ରିରେ ଉପବାସ ରଖେ। 25 ପରଠୁ ମୁଁ ଆଉ ରହିପାରୁନି, ବୟସ ହେଇଗଲାଣି, ମୋତେ ରୋଗ ଅଛି, ସେଥିପାଇଁ ଖାଇ ନେଉଛି। ପ୍ରଭୁ କ୍ଷମା କରିବ। ଜୀବନ ଥିଲେ ତ ବ୍ରତ ଉପାସ କରିବି, ଆଗେ ଜୀବନ ରହିବା ଦରକାର। କ୍ଷମା କରିବ ପ୍ରଭୁ। ହର ହର ଶିବ ଶମ୍ଭୋ ଭୋଲେନାଥ, ଜୟ ଉମାପତି, ଜୟ ଜଗନ୍ନାଥ। ଯିବା ପୂର୍ବରୁ କହୁଛି ହ୍ୟାଲୋ, ହାଏ, ନମସ୍କାର।